ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମହାନଦୀକୁ ବଞ୍ଚାଇବା ପାଇଁ ଏବଂ ଓଡ଼ିଶାକୁ ବଞ୍ଚାଇବା ପାଇଁ ଓଡ଼ିଶାର ଜନସାଧାରଣଙ୍କର ଏ ସାଲିସବିହୀନ ଲଢ଼େଇ ଜୋରଦାର ଭାବରେ ଆଗକୁ ଚାଲିବ। ଆଜି ସେଇଟା ଆମ ନିଷ୍ପତ୍ତି ହେଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ଆମେ ଆଜି ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛୁ।
ତଳମୁଣ୍ଡରେ ଯଦି ମହାନଦୀର ପାଣି ବନ୍ଦ ହେଇଯିବ, ତାହେଲେ ଅବସ୍ଥା କ'ଣ ହେବ? ଯେକୌଣସି ଲୋକପ୍ରତିନିଧି, ରାଜନେତା କ'ଣ ବୁଝିପାରୁନାହିଁ? ତେଣୁ ଏଭଳି ସମସ୍ୟାର ସମାଧାନ ପାଇଁ ଯେଉଁ ବ୍ୟବସ୍ଥାଟି ଅଛି, ତାହା ହେଲା ସଂଘୀୟ ବ୍ୟବସ୍ଥା। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଉଭୟ ପକ୍ଷକୁ ସମାନ ଭାବରେ ବିଚାର କରିବା କଥା।
କି ମହାନଦୀ ବିଷୟରେ କ'ଣ ଛତିଶଗଡ଼ ଆମର କ୍ଷତି କରୁଛି, ଓଡ଼ିଶା ଏହା ଦ୍ୱାରା କିଭଳି ଭାବରେ କ୍ଷତିଗ୍ରସ୍ତ ହେବ ଏବଂ ଭବିଷ୍ୟତ ଏହା ଦ୍ୱାରା କ'ଣ, ନ୍ୟାୟିକ ପ୍ରକ୍ରିୟାଟା କ'ଣ ଏବଂ ଟ୍ରିବ୍ୟୁନାଲ କ'ଣ, ଇଏ ସମସ୍ତ ଜିନିଷ ଗୋଟେ ଲିଟରେଚର ମାଧ୍ୟମରେ ଲିଖିତ ଆକାରରେ ଜନସାଧାରଣ ପାଖକୁ ପହଞ୍ଚିବା ଦରକାର। ହେଲେ ଲୋକ ମଧ୍ୟ ଜାଣିବେ ପ୍ରକୃତ ଜିନିଷଟା କ'ଣ।
ଛତିଶଗଡ଼ର ବିଜେପି ସରକାରର ଚଞ୍ଚକତା, କେନ୍ଦ୍ରର ଉଦାସୀନତା, ଟ୍ରିବ୍ୟୁନାଲ ଗୋଟେ ପାଖେ ଏବଂ ଆଉ ଗୋଟେ ପାଖେ ଯେଉଁ ଅଣମୌସୁମୀ ଜଳ ପ୍ରବାହ ରୋକ ହେଉଛି, ମହାନଦୀ ଶୁଖିଲା ହେଉଛି, ତାର ବିରୁଦ୍ଧରେ ନ୍ୟାୟିକ ଲଢ଼େଇ ଚାଲିଛି ଏବଂ ଜନ ଆନ୍ଦୋଳନର ଲଢ଼େଇ ନେବା ପାଇଁ ବିଜୁ ଜନତା ଦଳ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ପରାମର୍ଶ ଦେଇଛନ୍ତି ତାକୁ ଆଗକୁ ନିଆଯିବ।